ଆମର ପାଞ୍ଚଟା ଆଇଟମ୍, ତମର କେତେଟା?
गजब बेइज्जती है।
ତୁ ନବୁ ମାନେ ଘଣ୍ଟା ଘଣ୍ଟା ଏ ପି।
समझ गया, समझ गया, समझ गया।
ଚୁଡ଼ାରେ କଟଲେଟ୍ ଖାଇଛୁ?
ଖାଇଛୁ।
ଗୋଟେ ରୋଗିଣା ମଣିଷଟାକୁ ଘରୁ ଛାଡ଼ିକି ସେ ବାହାରିଲାଣି ଯିବା ପାଇଁ।
ଆମେ ରୋଗିଣା ମଣିଷ, ଏଇଟା ତ କଥା ବଡ଼ ବଡ଼ କହୁଥିଲ।
ତାକୁ ଦିଆହେଇଛି, ତମେ ଭାତ ଜବରଦସ୍ତି ଖାଇବ। ଭୁଲ।
ଦେଖନ୍ତୁ ଗାଇସ୍, ଆମର ଇଏ ହେଉଛି ଆଜିର। ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ତ ଗାଇସ୍, ଆଜି ମୁଁ ବାହାରିଛି, ଦେଖନ୍ତୁ ଏବେ ହେଇଛି 12ଟା 1 ହେଇଛି ଏବେ। ମୁଁ ଏବେ ଯାଉଛି ସୀମାଞ୍ଚଳ ଭାଇ ଘରକୁ, କାହିଁକିନା ସୀମାଞ୍ଚଳ ଭାଇ ମୋତେ କହିଥିଲେ କି ଆଜି ଯିବାର ଅଛି କଟକ। ତ କ'ଣ ପାଇଁ ଆମେ ଯାଉଛୁ କଟକ ସେଇଟା ତ ମୁଁ ଜଣଉନି ଏବେ, ମୁଁ ବି ଜାଣିନି। ତ ସୀମାଞ୍ଚଳ ଭାଇ ମୋତେ କହିନାହାନ୍ତି। ତ ଗାଇସ୍, ଚାଲନ୍ତୁ ଯିବା ମିଶିକି ଦେଖିବା ଆଜିର ବ୍ଲଗରେ କ'ଣ କ'ଣ ସବୁ ହେଉଛି। ଦିଦି ବାହାରିଛନ୍ତି କୁଆଡ଼େ ଯିବ ବୋଲି। କୁଆଡ଼େ ଯିବ?
ଯାଉଛି।
ସୀମାଞ୍ଚଳ ହେଇଠି ବାହାରୁଛନ୍ତି। ସେ ତ ଘର ଭିତରେ ଚଷମା ପିନ୍ଧେଇଛି ହେଲା। ଦିଦି ଏଇନା ଯାଉଛନ୍ତି ଗୋଟେ ସାଙ୍ଗରେ ହଳଦୀ ପାଇଁ, ଆଉ ଆମେ ଯାଉଛୁ କଟକ। ତ ବର୍ତ୍ତମାନ ଗାଇଜ ଆମେ ଏବେ ବାହାରିଲୁ, ଦିଦି ତାଙ୍କ କାମରେ, ଆମେ ଆମ କାମରେ। ତମେ ଏଇନା କୋଉଠିକି ଯିବ ଦିଦି?
ମୁଁ ବି ନିଜେ ଜାଣିନି।
କଣ? ଓହୋ, ଦିଦି ମାନେ କୋଉଠିକି ଯିବ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। ତାହେଲେ କାହା ସହିତ ଯାଇଛନ୍ତି? ମନସା ଦିଦି ସହିତ। ଓହୋ, ସେ ଦିଦି ମନସା ଦିଦି ସହିତ ଯାଇଛନ୍ତି। ଆମେ ସୀମାଞ୍ଚଳ ଭାଇର ମୋର ଯାଉଛୁ କଟକ। ସୀମାଞ୍ଚଳ ମତେ କହିନାହାନ୍ତି। ସୀମାଞ୍ଚଳ କଣ ପାଇଁ ଯାଉଛୁ କଟକ? ସୀମାଞ୍ଚଳ ଭାଇ ଯାଉଛନ୍ତି। ଆଚ୍ଛା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯିବି ଦିଦିଙ୍କ ଘରୁ, ମୁଁ କେବେ ଯାଇନି। ଏଇଟା ଫାର୍ଷ୍ଟ ଟାଇମ୍।
ଏଟା ବର୍ଷାକୁ ମେନସନ କରିବ।
ବର୍ଷା ବର୍ଷା ତ ନାହାନ୍ତି ବା କହୁଛ? ଅଛନ୍ତି ଦିଦି? ରେଡି, ଆଜି ବ୍ଲଗ ଟା ତାହେଲେ ରେଡି ହବ ଆଉ। ଏବେ ବାହାରୁଛୁ, ଦିଦି ହେଲମେଟ, ଦିଦି ତାଙ୍କର ବାଟରେ। ଚାଲ, ଆଉ କିଛି ରହିଲାନି ତ? ବର୍ତ୍ତମାନ ଆମେ ଏବେ ବାହାରିଲୁ କଟକ।
One hour later.
Cuttack, Cuttack, ଏ ତ କଟକ ଯୋଉ ଗୀତ ନାହିଁ।
ଆ ଭିତରେ ହେଇଥିଲା, ଏଇ ଭିତରେ।
ହଁ, ଦିଦିଙ୍କ ଘର କୋଉଟା? ଏଇଟା। ଆଚ୍ଛା, ବର୍ତ୍ତମାନ ଗାଇଜ ଆମେ ଏବେ ଦିଦିଙ୍କ ଘରେ ପହଞ୍ଚିଗଲୁ, ଯାଉଛୁ ଏବେ। ଏ ଦେଖି ଦେଖନ୍ତୁ ଗାଇଜ, ଦେଖନ୍ତୁ।
ଗାଇସ୍, ନମସ୍କାର।
ହଁ, ଇଏ ଗାଇଜ ଦେଖନ୍ତୁ, ହାଲୋ ଗାଇଜ ର ଉଦ୍ଭାବକ ଇଏ।
क्या बात कर रहे हैं?
ତମ ହାଲୋ ଗାଇଜ ଦେଖି, ତମ ହାଲୋ ଗାଇଜ ଦେଖି।
Hello guys.
शाबाश बेटा।
ୱାର୍ଲଡ ମ୍ୟାପ୍ ଏରେ ଖସିଗଲା, ଖସିଗଲା। ରଞ୍ଜି ନେଇକି ଆଇଲେ ମିଠା। ହୁଁ, ରେଡି। ଏ ଏ ତ ନୂଆ ବୋଉ ପୁରା।
ବାଁ ହାତ ସବୁ ନିଅନ୍ତି। ନିଅନ୍ତି ଆପଣଙ୍କ ପାଇଁ ସାର୍।
ବୋଉ ଆସିଲି, ଝିଅ ଦେଖା ହେଲା, କଣ କେମିତି କହିଲେ?
କୋଉ ଝିଅ ଆମ ଦେଖାଲା
तू समझा? हाँ। नहीं, तू समझा नहीं।
ଝିଅ ଦେଖା ହେଲା, କେମିତି ଲାଗିଲା?
ଝିଅଟା ମୁଁ ପସନ୍ଦ ନୁହଁ।
ଆମ ଗିଲାସ ଟା ତାହେଲେ ଥୋଇଦିଅ।
गजब बेइज्जती है।
କଣ ଆଣିଛ? ଗୋଟେ ଫ୍ରୁଟ ଆଣ୍ଡ ନଟ୍ସ, ଗୋଟେ ରୋଷ୍ଟେଡ ଆଲମଣ୍ଡ ଆଉ ଗୋଟେ ଫ୍ରୁଟ ଆଣ୍ଡ ନଟ୍ସ।
ଲାଗୁଛି।
ଦେଇଛନ୍ତି ଗୋଟେ ପିଇବା।
ଆଚ୍ଛା, ମୋର ଏଇ
ମତେ ଚଲେଇକି ଆଣିଛ ଘର ଜୋଇଁ, ମୁଁ ଚାଲି ଚାଲି ଆସିବି ଏଠୁ?
ନାଇଁ, ତମ ପାଇଁ ନହେଲେ ଆମେ ଯୋଉ ଅଡି
ମୁଁ କହୁଛି ଆସେ ଟିକେ କମ୍ପାନୀ ଦେବା ପାଇଁ ଆସେ, ଆଉ ମୁଁ ଯାଇପାରିବିନି, ମୁଁ ଶୋଇଛି। କହୁଛି ଲଭ୍ ଟା ଯଦି ତମେ ସତରେ ଭଲ ପାଉଛ, ତାହେଲେ ଲଭ୍ ଟା ଦେଇକି ଯାଅ।
ନା, ଆସିକି ବ୍ଲଗ ବନାଉଛନ୍ତି ଚକୋଲେଟ ଦେଇକି କହୁଛି ମୁଁ ଏତେ ଦୂର ଆଇଛି, ତତେ ଚକୋଲେଟ ଦେବି ବୋଲି। ମୁଁ କହିଲି ଏତେ ଦିନ ପ୍ରେମ ଦେଖେଇ ଯାଉଛ ଯୋଉ ନେଇକି ଆଇଛନ୍ତି ଦେଇକି ଯାଉନ, ଏଇଟା ଜଣା ପଡିବ ବ୍ଲଗରେ, ପାଞ୍ଚ ଲୋକ ଦେଖିବେ।
ଭାଇନା। ଏଇଟାର ଭାଇନା ତମ
ଗୋଟେ କାମ
ହାଏ ହାଏ।
ହଉ, ଏଇ ଦିଟା ରଖିଦେବି ତ।
ଭମଣ ଦେଖି କହୁଛନ୍ତି, ମୁଁ ଗୋଟେ ଶ୍ୱଶୁର ଗୋଟେ ପୁଅ ହେବି, ପୁଅ ଚାଲିକି ଆସି ପାରୁନାହାନ୍ତି ପୁଅ।
बात तो सही है।
ପୁଅ ଯଦି ପୁଅ, ତାହେଲେ ମତେ ଏଇଟା କେମିତି ଦିଆହେଲା?
ତମକୁ ଦିଆହେଇଛି ନା, ତମ ସାଙ୍ଗରେ ଦିଆହେଇଛି, ତାଙ୍କୁ ଦିଆହେଇଛି। ତମେ ଏବେ ହାତ ଜବରଦସ୍ତି ଖାଇବ। ଆମର ଭୁଲ, ଆମର ଭୁଲ।
ନା, ଏଇଟା କଣ ଥିଲା?
ଏଇଟା ତାଙ୍କ ପାଇଁ, ଏଇଟା ସବୁ ତାଙ୍କ ପାଇଁ।
ଏ
ଦି ଗ୍ଲାସ।
ଏ କୁହ ଦିଦି, କୁହ।
କୁହ।
କହିଲି, ମତେ ଆଜି କହୁଛି।
ତମର କଣ?
ଗରିବ ଲୋକ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଗରିବ ଲୋକ। ପୁଣି ଆଙ୍କର ବଢିବ ଏଇନା, ଦରମା ବଢିବ।
ହଁ, ତମେ ଖାଲି ଆଖିକିନା ମୋ ଦରମା କୁଆଡେ ବଢିବ, ମୁଁ କୁଆଡେ ଜାଣିପାରିବି? ମୁଁ କହିଛି ଭାବ।
93,000 ଟଙ୍କା ପାଉଛି ମାସକୁ।
ଇସ୍।
ଆରେ ସବୁ ମିଛରେ ଭଗବାନ ମତେ ତେବେ ପାଇଥାନ୍ତେ, ମୁଁ କାହିଁ ଏ ଟମାଟୋ ଭାତ ଖାଇଥାନ୍ତି? ଯଦି ମୁଁ କହିଥାନ୍ତି, ଆଜ୍ଞା କୁହନ୍ତୁ, କାହିଁ ଟମାଟୋ ଶୁଖିଲା ଟମାଟୋ ଚକଟା, ରସୁଣ ଲଙ୍କା ଖାଇଥାନ୍ତି।
बात तो सही है।
ଆଜି ବର୍ଷା ଦେବେ ନା, ଯାହା ଖାଇପାରିବ ରେଡି।
ଯିବା ରେଷ୍ଟୁରାଣ୍ଟ ଯିବା ଆଜି।
ହୁଁ।
ଏସବୁ ଛୋଟ ଲୋକ ଜାଗା ମୁଁ ଯାଇନି।
ଆଚ୍ଛା।
ଯାଇଥିଲୁ ଗୋଟେ ଭୋଜି ଗଲା।
କହିବ ଦୁବାଇ ଯିବା କୁନାଫା।
ହଁ।
ଦୁବାଇ ଯିବା କୁନାଫା ଖାଇ, ଆଉ କଣ କଣ ମିଳେ କୋଉ ଜାଗାରେ?
ଇସ୍। ନାଇଁ, ବର୍ଷା ଦେହରେ ଖାଉଛନ୍ତି, ଲାଗୁନି କାହିଁକି?
ମୋ ଭଳିଆ ଦେହ ଖରାପ ଲୋକ ଜିମ୍ ଜଏନ୍ କରୁଛନ୍ତି, ପାଉଛନ୍ତି ବି ଯାଉଛନ୍ତି।
ଏଇଟା ତ ବଡି।
ଆଉ କଣ?
ମତେ ବାଉଁଶ ଫାଳିଆ ଲାଗିଲା।
ଯାହା ଯାହା ଦରକାର ବର୍ଷା ଅଛି, ବ୍ୟସ୍ତ ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି ଆଉ।
ଦେଲା ବେଳକୁ ତାଙ୍କ ସ୍ତ୍ରୀ ଆଉ ଏପଟକୁ ଦିଆଦି ନାହିଁ। ତାଙ୍କ ସ୍ତ୍ରୀ ପା।
ଚାଲୁ ଘରେ ରହିବୁ।
शाबाश बेटा।
ହଁ। ଯୋଉ ଆମ୍ବ ନେଇକି ଯାଇଥିଲେ ଚପଲ ପେଟିରେ।
ହୁଁ, ଚପଲ ପେଟିରେ ଆମ୍ବ।
ହଁ ପା, ଚପଲ ପେଟିରେ ଦିଟା ଆମ୍ବ ଧରିକି ମୋ ପାଇଁ ଯାଇଛନ୍ତି।
इतने तेजस्वी लोग हैं हमारे पास।
ଫୋନ କଲୁ।
ତମେ ଜନ୍ମଦିନକୁ ମତେ କୋଉଠି ଡ୍ରେସ୍ ଦେଇଥିଲ କହିଲ?
ଭଉଣୀ ଫୋନ କରିଦର।
ଜନ୍ମ
ସମ୍ବଲପୁରୀ ଡ୍ରେସ୍ ଗୋଟେ ଦେଇଛି ତାକୁ 15,000 ଟଙ୍କା ଦେଇଛି।
15,000?
ମୁଁ ଜାଣିନି ଆପାର ବି ଡ୍ରେସ୍ ନଥିବ ସେ ଡ୍ରେସ୍ ଅଛି ତମର ଡ୍ରେସ୍, ସେ ଡ୍ରେସ୍ ଦେଖେଇଲି ଦେଖିଆ।
କଣ ଦବ?
ଦେଖେଇଲି ଦେଖିଆ।
କଣ ଦବ ଗ୍ୟାରେଣ୍ଟି ମାନ?
ସାଙ୍ଗେ ସାଙ୍ଗେ ତୋତେ ଗୋଟେ ଘଣ୍ଟା ଦେବି।
ହ୍ୟାଲୋ ଗାଇସ୍।
ଘଣ୍ଟା, ହଁ।
ତମମାନେ ସବୁ ରେଡି ଅଛ?
ହଁ, ଘଣ୍ଟା ଜଲ୍ଦି ଜଲ୍ଦି ବାହାର, ପଛରେ ଯେମିତି ପଲଟିଏନି ହେଲା।
ପଲଟିବନି।
ହଁ।
ଗାଇସ୍, ଲଗେଜଟା କାଢେ।
ଆଉ ଯଦି ନଥିବ?
ମୁଁ ଦେବି ଏଟା ସାଙ୍ଗେ ସାଙ୍ଗେ 500 ଟଙ୍କା।
500।
जान दे देंगे इसके लिए।
ମୁଁ ଦେବି ସାଙ୍ଗେ ସାଙ୍ଗେ।
ଓକେ, ହଉ, 500 ଟଙ୍କା।
ଫ୍ଲାଇଟ୍ ଯାଇଥିଲା ବୋଲି ପ୍ରୁଫ୍ ଆଜି ବି ଅଛି।
ଏଇଠି ଦେଖନ୍ତୁ ଫ୍ଲାଇଟ୍ ଏଇଟା ରଖିଛନ୍ତି ସମସ୍ତଙ୍କୁ ଦେଖେଇବେ ବୋଲି।
ପ୍ଲିଜ।
ସମ୍ବଲପୁର ତ ଏଇଟା। ହଁ, ରେଡି, ରେଡି ରେଡି।
ଘଣ୍ଟା ଗୋଟେ ତୁ ନବୁ।
ଘଣ୍ଟା।
ତୁ ନବୁ ମାନେ ଘଣ୍ଟା ଗୋଟେ ନେବି।
समझ गया, समझ गया, समझ गया।
ଦେଖ, ହିଆଡ଼େ କୁଆଡ଼େ ଯାଉଛ?
म्यूजिक।
ତମକୁ କହିଲି ଘଣ୍ଟା ଗୋଟେ ମୁଁ ଦେବି। ଦେଲି ତୋତେ ଘଣ୍ଟା।
ଦେଖୁଛ ଗାଇସ୍, ଏମିତି ସବୁ ଠକନ୍ତି। ଆମେ ସାଙ୍ଗେ ସାଙ୍ଗେ ମୁଁ ଅର୍ଡର କରିଥାନ୍ତି।
ସାଙ୍ଗେ କେତେ ଆଚିଭମେଣ୍ଟ ଦେଖ, ମତେ ଦେଖୁ ଦେଖୁ ସେଇଟା ପୁରା ଆଟ୍ରାକ୍ଟିଭ ଲାଗିଲା ସେ ପ୍ଲେସଟା।
ଆଉ ମିଶିରି ନେବୁ।
କହୁଛି ଭାଇନା, ଆଉ ଆମର ଅଳଙ୍କାରର ସେଟ୍ଟା କୋଉଠି? ମୁଁ କହିଲି କଣ ହେଇଛି କି? ନା ଭାଇନା, ମୁଁ ଅଡିସନ ଦେବାକୁ ଆସିଛି।
ଇସ୍।
ମୁଁ ସାର୍ ସକ୍, ମୁଁ କହିଲି, କୋଉ ଅଡିସନ ତୁ ଦେବୁ ରେ? ନା, ଗୀତ ଅଡିସନ।
କହିଲା,
ତରଙ୍ଗ ଦେଖ।
ତରଙ୍ଗ ଦେଖିଲା, ଅଳଙ୍କାର ବି ନା ତରଙ୍ଗ।
Superstar.
ଏ ରେଡି।
ଅଡିସନ ଦେବା ପାଇଁ ଆଉ ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୁଁ ରଜ କୁଇନ୍, ମୋର ଡ୍ରିମ୍ ଥିଲା ଆମର ପାଠରେ, ମୁଁ ରଜ କୁଇନ୍ ହେଇକି ଯିବି। କୋଶ୍ଚିନ୍ ମାର୍କ ଆନ୍ସର କର, ନାଚ ତ ଆସିଛି ଟିକେ, ଯାହା ହଉ ସୁନ୍ଦରୀ ହେଇନି, କଣ ସେଟା ଫାଉଣ୍ଡେସନ ମାନେ ସୁନ୍ଦରୀ ହେଇକି ଯିବା ଆଉ।
कौन है ये लोग?
A few moments later.
ବର୍ତ୍ତମାନ ଗାଇଜ ଆମେ ଏବେ ବାହାରିଲୁ, ବାଏ ବାଏ।
ଗୋଟେ ରୋଗିଣା ମଣିଷଟାକୁ ଘରୁ ଛାଡିକି ସେ ବାହାରିଲାଣି ଯିବା ପାଇଁ। କଣ କରିବା ଆଉ, କର୍ମର କଥା ଆଉ କର୍ମ।
ତମେ ରୋଗିଣା ମଣିଷ, ଏଇଟା ତ କଥା ବଡ ବଡ କହୁଥିଲ।
ଦି ମୁଠା ଦି ଚାଉଳ ନ ଆଇଲେ କଣ ଖାଇବା ଯାଇ କଣ ଦି ଓଳି ଦି ଚାଉଳ ଦି ମୁଠା ନ ଆଇଲେ।
तू समझा?
ମୁଁ ଭୁଲ।
बड़ा हरामी हो बेटा।
ରଞ୍ଜି କହିଲେ। ଆଚ୍ଛା, ବାଏ ବାଏ, ଟାଟା।
One hour later.
ଆମେ ବର୍ତ୍ତମାନ ପଳେଇଲୁ।
କେତେ ଜିନିଷ ଆଣିଛି ତମ ପାଇଁ।
ଆଚ୍ଛା।
ଏ ଦିଦିଙ୍କ ପାଇଁ କେତେ ଜିନିଷ ଆଣିଛୁ ଦେଖି।
ଫୁଲ କରି ଗିଫ୍ଟ, ଆଚ୍ଛା।
ଗିଫ୍ଟ। ତ ବର୍ତ୍ତମାନ ଗାଇଜ, ଆମେ ତ ପଳେଇ ଆସିଲୁ ସୀମାଞ୍ଚଳ ଭାଇ ଘରକୁ। ଏବେ ଦିଦି ଆମ ପାଇଁ ବନାଉଛନ୍ତି ଖାଇବା ପାଇଁ, କାହିଁକିନା ଆମେ ତ କିଛି ଖାଇକି ଯାଇନଥିଲୁ। ମୁଁ ଯେଉଁ ଯାଇଥିଲି 11ଟାରେ, ସୀମାଞ୍ଚଳ ଭାଇ ଯାହା ଖାଇଥିଲେ। ତ ଏବେ ଚାଲନ୍ତୁ ଯିବା, ଦେଖିବା ଦିଦି ଆମର କ'ଣ କରୁଛନ୍ତି। ଲାଗି ପଡ଼ିଛନ୍ତି ଦେଖନ୍ତୁ ସୀମାଞ୍ଚଳ ଭାଇଙ୍କୁ ଦିଦି ନୂଆ ଡିସେସ୍ ବନେଇବା ପାଇଁ।
ନୂଆ ଡିସେସ୍ ବନେଇବା ପାଇଁ।
ତ
କାମ କେବେ କରିନି।
ନାଇଁ।
କାମ କର।
ଯେତେ ଥର ଭିଡ଼ିଓ ହବ, ତମେ କେବେ କାମ କରୁନା।
ତ ବର୍ତ୍ତମାନ ଗାଇଜ, ଆମର ପାଳଙ୍ଗ ପକୁଡ଼ି ବନେଇବେ ଦିଦି ଫାର୍ଷ୍ଟ ଟାଇମ୍ ପାଇଁ ନା। ଏଥିରେ ଆଳୁ ବନା?
ନାଇଁ।
ହଉ।
ଏଟା ଆଳୁ ଆଉ ପୋହା।
ପୋହା।
ମାନେ ଚୁଡ଼ା।
ଆଚ୍ଛା, ତ ସେପଟେ ଦେଖନ୍ତୁ ସୀମାଞ୍ଚଳ ଭାଇ, ସେ ତାଙ୍କର କାମ ଚାଲିଛି। ସେ ଦେଖ ଚା ପିଉଛନ୍ତି ଆଉ ମୁଁ ଭିଡ଼ିଓ କରୁଛି। ଏବେ ଆଇଲା ଦେଖନ୍ତୁ, ସୀମାଞ୍ଚଳ ହେଇଆ ନେଇକି ଆଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଆମର ଆସିଗଲା। ଏଇଟା କ'ଣ ତ ମୁଁ ଜାଣିନି, ଦିଦି କ'ଣ ଗୋଟେ ବନଉଥିଲେ, ବଟ୍ କ'ଣ ଗୋଟେ କହିଥିଲେ ମୁଁ ଜାଣିନି। ଏଇଟା ଟମାଟୋ ସକ୍ସ, ଚିଲି ସକ୍ସ ଆଳୁରେ। ଆଉ ଗୋଟେ ପାଳଙ୍ଗ ଶାଗରେ କ'ଣ କହୁଥିଲେ, ବଢ଼ିଆ ଲାଗୁଛି ଆଳୁରେ, ଟେଷ୍ଟ ଲାଗୁଛି।
କେମିତି ଲାଗୁଛି? ଚଳିବ।
କିଏ ଏପଟେ ଗଲା ପାଳଙ୍ଗ ପକୁଡ଼ି। ଦେଖନ୍ତୁ ଗାଇସ୍, ଆମର ଇଏ ହେଉଛି ଆଜିର ହଁ, ଇଭିନିଂ ସ୍ନାକ୍ସ।
ତମ ଗୋଡ଼ ଦେଖାଯାଉଛି।
ଇଏ ପାଳଙ୍ଗ ଶାଗର ପକୁଡ଼ି। ଏଇଟା ଦିଦି କ'ଣ?
ଝାଲ।
ଝାଲ, ଝାଲ ମଟର। ଇଏ ପୋହା କା କଟଲେଟ୍।
पोहा का कटलेट।
ଦିଦି ଫାଷ୍ଟ। ନାଇଁ, ଆକ୍ଚୁଆଲି ଆମେ ଖାଇ ଦେଇଛୁ। ରେଡି ଶିବାଞ୍ଚଳ ଦେଖି।
ବନେଇଛୁ ଆଉ।
ତମେ ମୁଁ ଖରାପ ନାହିଁ।
ରେଡି।
ମୋତେ ଏଇଟା ଫେଭରାଇଟ୍ ସତରେ। ଏଇଟା ମୋର favourite।
Wow.
ହୁଁ, ଆମର ପାଞ୍ଚଟା ଆଇଟମ୍, ତମର କେତେଟା?
गजब बेइज्जती है।
ଚୁଡ଼ାରେ କ'ଣ, ଚୁଡ଼ାରେ କଟଲେଟ୍ ଖାଇଛୁ?
ଖାଇଛୁ?
ଖାଇଛୁ କେବେ?
ଖାଇଛୁ? ଏ ଆସ ଆସ ଟିକେ।
କ'ଣ କରୁଛୁ ଏଇଟା?
Cutlet, cutlet.
क्या गुंडा बनेगा रे तू?
ତାଙ୍କର ମନେ ପଡୁନି।
ଚୁଡ଼ାରେ କଟଲେଟ୍ ଖାଇଛୁ? ଚୁଡ଼ାରେ କେବେ କଟଲେଟ୍ ଖାଇଛୁ?
ହୁଁ।
ତ ଚିନି ପଡ଼େ ନା ଲୁଣ ପଡ଼େ?
ଏ ପାଞ୍ଚ ପ୍ରକାର। ରଞ୍ଜିତ, ଜୋରେ ଟିକେ।
क्या कर रही हो? मुझे शर्म आ रही है।